ଅଳ୍ପ ଦିନ ପରେ ହେବ ଗଜାନନଙ୍କ ଆଗମନ। ଏହି ପୂଜା ପାଳନ ନେଇ ବେଶ ଉତ୍ସାହିତ ବ୍ରହ୍ମପୁର ସହରବାସୀ। ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ପାଳନ ପାଇଁ ଚଳଚଞ୍ଚଳ ହୋଇଛି ବ୍ରହ୍ମପୁର ସହର। ଏହି ପାର୍ବଣ ପାଇଁ ବେଶ ଉତ୍କଣ୍ଠା ଓ ଉତ୍ସାହିତ ହୋଇଛନ୍ତି ସହରବାସୀ। ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ପାଳନ ପାଇଁ ଆରମ୍ଭ ହୋଇଯାଇଛି ସମସ୍ତ ପ୍ରସ୍ତୁତି। ସହରର ବିଭିନ୍ନ ଗଳି, ଛକ, ଶିକ୍ଷାନୁଷ୍ଠାନ ଓ ଘରେ ଘରେ ପୂଜା ପାଇବେ ଅଗ୍ରପୂଜ୍ୟ। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା। ଗତବର୍ଷ କୋଭିଡ କଟକଣା ମଧ୍ୟରେ ପୂଜା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କଟକଣା ସାମାନ୍ୟ କୋହଳ ଯୋଗୁଁ ପୂଜା ପାଳନ କରିବାକୁ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ବେଶ ଉତ୍ସାହ। ଏଥିପାଇଁ ସହରର ବିଭିନ୍ନ ବଜାରରେ ଲାଗିଛି ଗ୍ରାହକଙ୍କ ଭିଡ଼। ପୂଜା ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ନିମନ୍ତେ ନୂଆ ଜାମା ଓ ପୋଷାକ କ୍ରୟ କରାଯାଉଥିବା ବେଳେ ପୂଜା ପାଇଁ ସହରର ବିଭିନ୍ନ ଛକରେ ବିକ୍ରି ହେଉଛି ମୂର୍ତ୍ତି। ଛୋଟ ଛୋଟରୁ ଆରମ୍ଭ କରି 4 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ମେଡିକାଲ ଛକ, ଇଞ୍ଜିନିୟରିଂ ସ୍କୁଲ ଛକ, କୋରପେଟା ଛକ, ଟାଟା ବ୍ୟାଙ୍କ ଛକ, ଜନନା ହସ୍ପିଟାଲ ରୋଡ, ପୁରୁଣା ବସଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ମାର୍କେଟ ଓ ବଡ଼ବଜାର ଆଦି ଅଞ୍ଚଳରେ ମୂର୍ତ୍ତି ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ବାହାର ରାଜ୍ୟ ମଧ୍ୟପ୍ରଦେଶର ରାୟପୁର, କଲିକତା ଓ ମୁମ୍ବାଇର କିଛି ଅଞ୍ଚଳରୁ ଏହି ଛାଞ୍ଚଦିଆ ମୂର୍ତ୍ତି ଆଣି ବ୍ୟବସାୟୀମାନେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। 50 ଟଙ୍କାଠାରୁ ଆରମ୍ଭ କରି ଏହି ଛୋଟ ଛୋଟ ମୂର୍ତ୍ତି ବିକ୍ରି ହେଉଥିବା ବେଳେ ବଡ଼ ମୂର୍ତ୍ତିଗୁଡ଼ିକ 5000, 10,000 ମଧ୍ୟରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ସହରର ଗେଟ୍ ବଜାର, ଗୋଇଲୁଣ୍ଡି, ଶ୍ରୀନଗର, ଚନ୍ଦ୍ରମଣି ପେଟା ସାହି, ଜେନେନା ହସ୍ପିଟାଲ ରୋଡ ଓ ଆଙ୍କୁଲି ଆଦି କିଛି ଅଞ୍ଚଳରେ ମୂର୍ତ୍ତି ନିର୍ମାତା ଶିଳ୍ପୀଙ୍କ ଦ୍ୱାରା ହାତ ତିଆରି ବେଶ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ଚାଲିଛି। କୋଭିଡ ନିୟମ ମଧ୍ୟରେ 4 ଫୁଟରୁ କମ୍ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ନିର୍ମାଣ କରିବା ପାଇଁ ବିଭିନ୍ନ ପୂଜା କମିଟିକୁ ନିର୍ଦ୍ଦେଶ ରହିଛି। ଏହାକୁ ଦୃଷ୍ଟିରେ ରଖି କାରିଗରମାନେ 4 ଫୁଟର ମୂର୍ତ୍ତି ନିର୍ମାଣ କରିଛନ୍ତି। 5000 ଠାରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ ଏହି ମୂର୍ତ୍ତିଗୁଡ଼ିକର ଦାମ ରହିଥିବା ବେଳେ ବେଶ ସୁନ୍ଦର କଳାକୃତିରେ ମୂର୍ତ୍ତିଗୁଡ଼ିକୁ ସଜାଇଛନ୍ତି ଶିଳ୍ପୀମାନେ। ତୃତୀୟ ଲହରକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇ ପାର୍ବଣ ଋତୁ ପାଳନରେ କିଛିଟା କଟକଣା ରହିଥିଲେ ମଧ୍ୟ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଳନ କରିବାକୁ ସହରବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି।